ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲଛାଦାର୍ ରାବିଡ଼ି ରେସିପି। ତ ରାବିଡ଼ି ବନେଇବା ତ ସମସ୍ତଙ୍କୁ ଆସିଛି, କିନ୍ତୁ 1 ଲିଟର୍ କ୍ଷୀରରେ କିପରି ଭାବେ ଆପଣ 800 ଗ୍ରାମ ରାବିଡ଼ି ବନେଇ ପାରିବେ, ତାହା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ମୁଁ ଏଠି ରାବିଡ଼ି ବନେଇବା ପାଇଁ 1 ଲିଟର୍ କ୍ଷୀରକୁ ନେଇଛି। ତ ମୁଁ ୟାକୁ ଏବେ ଗ୍ୟାସ୍କୁ ସିମ୍ କରିକି 15ରୁ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଏବେ ଆପଣମାନେ ଦେଖିପାରୁଥିବେ, କ୍ଷୀର ଉପରେ ମୋଟା ଆକାରରେ ଗୋଟେ ସରଟେ ପଡ଼ିଛି। ତ ମୁଁ ଏବେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବି। ଆଉ ତାପରେ ସ୍ପାଚୁଲାକୁ ମୁଁ ଏମିତି ବହୁତ ଭଲସେ ଯେମିତି ତଳେ ଲାଗିବ, ମୁଁ ସେହିପରି ଭାବରେ ତାକୁ ଘାଣ୍ଟି ନେବି। ଯଦି ଆମେ ତାକୁ ଏହିପରି ଭାବରେ ନ ଘାଣ୍ଟିବା, ତାହେଲେ ସିଏ ତଳେ ଲାଗିଯାଇପାରେ ପୋଡ଼ିକି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ମୁଁ କିଛି ସମୟ ୟାକୁ ଘାଣ୍ଟି ନେଇଥିଲି ଏବଂ ଘାଣ୍ଟିକି କିଛି ସମୟ ପାଇଁ ଛାଡ଼ି ନେଇଥିଲି। ତ ତାପରେ ଆମେ ପୁଣି ଥରେ ଏମିତି କିଛି ସର ଦେଖିବା ପାଇଁ ପାଇବା। ତ ଏଠି ଆପଣମାନେ ଦେଖିପାରୁଥିବେ କି କ୍ଷୀରଟା ଆମର ବେଶୀ ମରିନି, ବାସ୍ ଆମକୁ ଏତିକି ହିଁ କ୍ଷୀର ଦରକାର। ତ ଆପଣ ଦେଖନ୍ତୁ, ମୁଁ 1 ଲିଟର ପାଇଁ ସେତିକି କ୍ଷୀର ସବୁ ଯାକ ନେଇଥିଲି। ତ ତାଠୁ ସବୁଯାକ 100 ଗ୍ରାମ କ୍ଷୀର ମୁଁ ଏଠି କମେଇ ଦେଇଛି। ତ ଏବେ ମୁଁ ଏଥିରେ 1 କପ୍ ଚିନିକୁ ଆଡ଼୍ କରିନେବି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ କମ୍ କିମ୍ବା ବେଶୀ ବି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ଏହାକୁ ପୁଣି ଥରେ ଏହିପରି ଭାବରେ ମିକ୍ସ କରିନେବା। ତ ଆପଣ ମଝିରେ ମଝିରେ ଏମିତି କ୍ଷୀରକୁ ଚଲେଇ ନେଉଥିବେ। ତ ମୁଁ ଏବେ ଏଠି 3ଟି ଗୁଜୁରାତିକୁ ଏମିତି ଫାଳ କରିକି ତାକୁ ଛେଚି ନେଇଛି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ବି ଏଥିରେ ଆଡ଼୍ କରିପାରନ୍ତି। ଏହାଦ୍ୱାରା ରାବିଡ଼ିର ସ୍ମେଲଟା ବହୁତ ଭଲ ଆସିଥାଏ। ତ ମୁଁ ଏବେ ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ତାକୁ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତ ଆପଣମାନେ ଏବେ ଦେଖିପାରୁଥିବେ କି ମୁଁ ଏଇ ସ୍ପୁନ୍ରେ ମାପିକି 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଏଥିରେ ନେଇଛି। ତ ଏଥିରେ ମୁଁ ରୁମ୍ ଟେମ୍ପରେଚର୍ ଅନୁସାରେ ପାଣିକୁ ଆଡ଼୍ କରିକି କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଗୋଳେଇ ନେଇଥିଲି। ତ ମୁଁ ଏବେ ତାକୁ କ୍ଷୀର ସହିତ ଆଡ଼୍ କରି ନେଇକି କ୍ଷୀରଟାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ତ ଆପଣମାନେ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଡ଼୍ ନ କରନ୍ତି, ତେବେ ଆପଣଙ୍କୁ ସବୁଯାକ କ୍ଷୀରକୁ ମାରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ରାବିଡ଼ିଟା ଆହୁରି କମ୍ ହେଇଯିବ। ତ ମୁଁ ଯେହେତୁ ଆଜି 800 ml ରାବିଡ଼ି ବନେଇବି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଡ଼୍ କଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଏଠି ସର ପରିକା ପଡ଼ିଯାଉଛି। ତ ମୁଁ ତାକୁ ଏମିତି ଡଙ୍କି ସାହାଯ୍ୟରେ କାଢ଼ି ନେଇଛି। ତ ଆମେ ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇ ନେବା, ନହେଲେ ଆମ କ୍ଷୀରଟା ଯେହେତୁ ଥିକ୍ ହେଇ ଆସିଲାଣି, ତ ସେଇଟା ତଳେ ଲାଗିଯାଇପାରେ। ତ ଆପଣ ଦେଖିପାରୁଥିବେ କି ଆମ କ୍ଷୀରଟା ଏବେ ଥିକ୍ ହେଇ ଆସିଲାଣି। ତ ଏବେ ଆମେ ତାକୁ ଆଉ ଜଷ୍ଟ 2 ମିନିଟ୍ ପାଇଁ ଭଲ ଭାବରେ ଏମିତି ମିକ୍ସ କରି। ତ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ଆପଣଙ୍କ କ୍ଷୀରର ଟେଷ୍ଟଟା, ମାନେ ରାବିଡ଼ିର ଯେଉଁ ଟେଷ୍ଟଟା ଥାଏ, ସେଇଟା ଜମାରୁ ବି ଚେଞ୍ଜ ହେବନି, ଆପଣଙ୍କୁ ଆହୁରି ଅଧିକ ଭଲ ଲାଗିବ। ତ ଆମ ରାବିଡ଼ି ଏବେ ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଆପଣଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ତ ଏଠି ଆମର ରାବିଡ଼ି ବହୁତ ଜବରଦସ୍ତ ଟେଷ୍ଟ ହେଇଛି। ତେବେ ଏହିପରି ଭାବରେ ଆପଣ ରାବିଡ଼ିଟିକୁ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭୂତି ମୋ ସହିତ ଆପଣ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।